ଥମୁନାହିଁ ଫୋର୍ଡୋ ଆଟାକ୍। ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣରେ ଏବେ ଇରାନ ଘାଇଲା ହେଲାଣି। ଇରାନର ଫୋର୍ଡୋ ଆଣବିକ କେନ୍ଦ୍ରକୁ ଟାର୍ଗେଟ କରିଛି ଇସ୍ରାଏଲ। ଆମେରିକା ଆକ୍ରମଣର 24 ଘଣ୍ଟା ନ ପୂରୁଣୁ ଏବେ ଏହି ଆକ୍ରମଣ ସମ୍ପର୍କରେ ଇରାନ ଗଣମାଧ୍ୟମ ସୂଚନା ଦେଇଛି। ତେବେ ଇସ୍ରାଏଲ ଆକ୍ରମଣରେ ଫୋର୍ଡୋ ଆଣବିକ କେନ୍ଦ୍ରର କ୍ଷୟକ୍ଷତି ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ସେହିଭଳି ଇରାନର 6 ଏୟାରପୋର୍ଟ ସହିତ ତେହରାନର ଏଭିନ୍ ଜେଲ୍ ଉପରେ ବି ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିବା ଖବର ସାମ୍ନାକୁ ଆସୁଛି। ଇରାନ ଉପରେ ଆକ୍ରମଣ ଥମି ନଥିବା ବେଳେ ସେଠାରେ କ୍ଷମତା ପରିବର୍ତ୍ତନ ପାଇଁ ଯୁକ୍ତି ଦର୍ଶାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜ ଟ୍ରୁଥ୍ ସୋସିଆଲ ହ୍ୟାଣ୍ଡେଲରେ ଇରାନରେ କ୍ଷମତା ପରିବର୍ତ୍ତନ କାହିଁକି ନ ହେବ, ଏନେଇ ପ୍ରଶ୍ନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନର ବର୍ତ୍ତମାନର ସରକାରରେ ସେଠାକାର ଲୋକଙ୍କ ବିକାଶ କରିପାରୁନାହାନ୍ତି, ତେଣୁ ମେକ୍ ଇରାନ ଗ୍ରେଟ୍ ଏଗେନ୍ ହେବା ଉଚିତ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ରୁଷ ଗସ୍ତରେ ଇରାନ ବୈଦେଶିକ ମନ୍ତ୍ରୀ। ଇରାନ ଇସ୍ରାଏଲ ଯୁଦ୍ଧରେ ନିଜ ପକ୍ଷ ରଖିଛି ରୁଷ। ପୁଟିନ ଇରାନକୁ ଖୋଲାଖୋଲି ସମର୍ଥନ ଜଣାଇଛନ୍ତି। ଇରାନକୁ ଯଥାସମ୍ଭବ ସାହାଯ୍ୟ କରିବାକୁ ଏଠି କଥା ଦେଇଛି ରୁଷ। ଏଠି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଖୋଲାଖୋଲି ଭାବେ ରୁଷ କ'ଣ ଇସ୍ରାଏଲ ଇରାନ ଯୁଦ୍ଧକୁ ଓହ୍ଲାଇବ? ଏ ପୁରା ଯୁଦ୍ଧରେ ରୁଷର ଭୂମିକା କ'ଣ ରହିବ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଫେସର ମାନସ ବେହେରା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ସୀମିତ ଥିଲା, ଏଣ୍ଟ୍ରି ମାରିଥିଲା ଆମେରିକା। ତାପରେ ପରେ ଏବେ ଇରାନ ରୁଷ ପାଖକୁ ଯିବା ପରେ ଏଭଳି ଆଶଙ୍କା କରାଯାଇପାରେ କି ରୁଷ ଆଗକୁ ଯାଇକି ଯୁଦ୍ଧରେ ପଶିବ ଏବଂ ଇରାନର ସମର୍ଥନରେ ଖୋଲାଖୋଲି ବାହାରିବ?
ଖୋଲାଖୋଲି ବାହାରିଛି, କିନ୍ତୁ ଯୁଦ୍ଧରେ ସେ ଲମ୍ଫ ପ୍ରଦାନ କରୁନାହିଁ ବା କରିବାର ସମ୍ଭାବନା ନାହିଁ। ବର୍ତ୍ତମାନ ଯେତେ ଗୁଡ଼ିଏ ରାଷ୍ଟ୍ର ଅଛନ୍ତି ଏ ଯୁଦ୍ଧରେ ସମ୍ପୃକ୍ତ ପରୋକ୍ଷରେ ବା ପ୍ରତ୍ୟକ୍ଷରେ, ସବୁଠାରୁ ଡିଫିକଲ୍ଟ ପୋଜିସନରେ ରୁଷ ଅଛି। କାରଣ ରୁଷ ଏକମାତ୍ର ରାଷ୍ଟ୍ର ବର୍ତ୍ତମାନ ବିଶ୍ୱରେ ଯାହାର ଡାଇରେକ୍ଟ ଲିଙ୍କ ଅଛି ଇରାନ ସହିତ, ଆମେରିକା ସହିତ, ଇସ୍ରାଏଲ ସହିତ। ତିନି ରାଷ୍ଟ୍ର ମୁଖ୍ୟଙ୍କ ସହିତ ପୁତିନ କଥାବାର୍ତ୍ତା ହେଇପାରୁଛି। ସେଇଟା ହେଲା ତାଙ୍କର ପ୍ରୋବ୍ଲେମ। ତେଣୁ ସିଏ ଯୋଉ ଆରାଘଚି ଗଲେ, ମସ୍କୋରେ ପୁତିନଙ୍କ ସହିତ ଭେଟିଲେ, ପୁତିନ ସ୍ପଷ୍ଟ ଭାବରେ କହିଲେ ଏବଂ ମୂଳରୁ ଆଗରୁ ମଧ୍ୟ କହିଛନ୍ତି, କଡ଼ା ଭାଷାରେ ନିନ୍ଦା କରିଛନ୍ତି ଆମେରିକାର ଆକ୍ରମଣକୁ ଏବଂ ଇସ୍ରାଏଲର ଆକ୍ରମଣ। କିନ୍ତୁ ସେ କହିଛନ୍ତି ଯେ ନ୍ୟୁକ୍ଲିୟର ରିଆକ୍ଟର ନିର୍ମାଣ ପାଇଁ ରଷିଆର ଯୋଉ ଇଞ୍ଜିନିୟର ମାନେ ଏବଂ ସେକେଣ୍ଡ ଲାଇନ ୱାର୍କର ମାନେ ପ୍ରାୟ 800 କାମ କରୁଛନ୍ତି, ସେମାନେ ଫେରିବେ ନାହିଁ, ତା ଅର୍ଥ ସେଠି ରହିବେ। ତ ପରୋକ୍ଷରେ ଇଏ କୋଉଠି ସୂଚନା ଯେ ନ୍ୟୁକ୍ଲିୟର ରିଆକ୍ଟର ଯଦି ହଉଛି ତ ଇରାନ ଚେଷ୍ଟା କରିବ ପରମାଣୁ ଶକ୍ତି ହେବା ପାଇଁ ବା ପରମାଣୁ ବମ୍ ତିଆରି କରିବା ପାଇଁ ଯେତେ ସମୟ ଲାଗୁ। ସେକେଣ୍ଡ କଥା ହେଲା ଯେ ଜାତିସଂଘ ନିରାପତ୍ତା ପରିଷଦରେ ଏବଂ ଅଲଗା ଜାଗାରେ ରୁଷ ସମର୍ଥନ କରୁଛି। ଏବଂ ରୁଷର ପ୍ରୋବ୍ଲେମ ହେଉଛି ଯିଏ ଯୋଉ ସହିଦ ଯୋଉଟା ଡ୍ରୋନ୍ ଇରାନ ଯୋଗାଉଥିଲା ଏବଂ ପ୍ରାକ୍ଟିକାଲି ତାର ଉତ୍ପାଦନ ବର୍ତ୍ତମାନ ରଷିଆକୁ ସିଫ୍ଟ ହେଇଗଲାଣି, ସିଏ ଗୋଟେ ମେଜର ଡିଫେନ୍ସ ପ୍ୟାକ୍ଟ ତାଙ୍କ ଭିତରେ, ଇରାନ ଭିତରେ, ରଷିଆ ଭିତରେ। ଏବଂ ତାଙ୍କର ଷ୍ଟ୍ରାଟେଜିକ ଚୁକ୍ତି ରାଜିନାମା ଜାନୁଆରୀରେ ଦସ୍ତଖତ ହେଇଛି, ଯଦିଓ ସେଥିରେ ମ୍ୟୁଚୁଆଲ ଡିଫେନ୍ସ କଥା ନାହିଁ। ତେଣୁ ରଷିଆ କ୍ଲିଅରଲି ଅସ୍ତ୍ରଶସ୍ତ୍ର ସପ୍ଲାଏ କରିବ ଏବଂ ଏକ ପରମାଣବିକ ଶକ୍ତି ହେବା ପାଇଁ ସବୁ ପ୍ରକାର ସହଯୋଗ ଯୋଗାଇବ ଖୋଲାଖୋଲି ଭିତରେ, ଏଥିରେ ଆଉ ସନ୍ଦେହ ନାହିଁ। କିନ୍ତୁ ଡାଇରେକ୍ଟଲି ଯୁଦ୍ଧକୁ ଓହ୍ଲେଇବ ନାହିଁ। ତାର କାରଣ ହଉଛି ସେ ନିଜେ ତ ୟୁକ୍ରେନ ଫ୍ରଣ୍ଟରେ ପ୍ରୋବ୍ଲେମରେ ଅଛି, ସେ ଇମିଡିଏଟଲି କନଫ୍ରଣ୍ଟ କରିବାକୁ ଚାହୁଁନି। ବର୍ତ୍ତମାନ ଆମେରିକା ନେତୃତ୍ୱାଧୀନ ୱାର୍ଲଡ ଅର୍ଡର, ଯୋଉଟା ବିଶ୍ୱ ଶୃଙ୍ଖଳା ବା ବିଶ୍ୱ ରାଷ୍ଟ୍ର ବ୍ୟବସ୍ଥା, ତାକୁ ତିନୋଟି ରାଷ୍ଟ୍ର ଚ୍ୟାଲେଞ୍ଜ କରୁଛନ୍ତି। ତାଙ୍କ ଭିତରେ ମେଣ୍ଟ ନାହିଁ, କିନ୍ତୁ ଅଘୋଷିତ ମେଣ୍ଟ ଅଛି, ସେ ହଉଛି ରୁଷ, ଚାଇନା ଏବଂ ନର୍ଥ କୋରିଆ। ତିନୋଟି ରାଷ୍ଟ୍ର ଡାଇରେକ୍ଟଲି ୱାରକୁ କିଏ ଓହ୍ଲେଇବେ। ଚାଇନା ଟେକ୍ନିକାଲି ସପୋର୍ଟ କରୁଛି ଇରାନକୁ, ତାର ସାଟେଲାଇଟ ଇମେଜ, ସାଟେଲାଇଟ ଇନଫର୍ମେସନ, ଆମେରିକାର ଯାହା ମୁଭମେଣ୍ଟ ହଉଛି ସେ ଇନଫର୍ମେସନ ଇରାନ ଚାଇନାଠୁ ପାଉଛି। ରୁଷ ମଧ୍ୟ ତାର ନ୍ୟୁକ୍ଲିୟର ରିଆକ୍ଟର ତିଆରି କରିବା ପାଇଁ ଇଞ୍ଜିନିୟର ଯୋଗେଇଛି, ତା ସହିତ ଅଲଗା ମିଲିଟାରୀ।
ଅର୍ଥାତ୍ ଆମେରିକା ଯେଉଁ ବ୍ୟବସାୟିକ ସ୍ୱାର୍ଥ ପାଇଁ ଦେଶମାନଙ୍କୁ ସମର୍ଥନ କରୁଥିଲା, ଏବେ ରୁଷ ବି ସେଇ ସମାନ ଜିନିଷ କରିବ ଇରାନ ସହିତ।
କରୁଛି ଏକ୍ଜାକ୍ଟଲି, କାରଣ ସିରିଆ ତା ହାତରୁ ଚାଲିଗଲା, ଲିବିଆ ଚାଲିଗଲା, ବର୍ତ୍ତମାନ ସେ ରିସ୍କ ନେବାକୁ ଚାହୁଁନି ଇରାନ ଚାଲିଯାଉ। କିନ୍ତୁ ତାର ଯେହେତୁ ବର୍ତ୍ତମାନ ସବୁଠାରୁ ବଡ ଲାଭବାନ ହବ ରଷିଆ, କାରଣ ଯଦି ହରମୁଜ ପ୍ରଣାଳୀ ବନ୍ଦ ହେଇଯାଏ, ତେଲ ରେଟ୍ ବଢିଯାଏ, ଅଲରେଡି ବଢିଗଲାଣି, ସେଥିରେ କ୍ରୁଡ ଅଏଲରେ ମ୍ୟାକ୍ସିମମ୍ ବ୍ୟବସାୟ ରୁଷ କରିବ, ସେ ମାର୍କେଟକୁ ବିକିବ, ସେ ଇଣ୍ଟରେଷ୍ଟକୁ ସେ ଦେଖୁଛି ରୁଷ। ତା ସହିତ ସିଏ ଅସ୍ତ୍ରଶସ୍ତ୍ର ମଧ୍ୟ ବିକିପାରିବ ଇରାନ, ଯେମିତି ଇସ୍ରାଏଲକୁ ଆମେରିକା ବିକିବ। ତେଣୁ ଅସ୍ତ୍ରଶସ୍ତ୍ର ଯୋଉ ବଡ ବେପାରୀ ମାନେ ପୃଥିବୀରେ ଏଇ ଯୁଦ୍ଧ ପଛରେ ବା ଏ ଯୋଉ B-2 ବମିଂ ପଛରେ ଇଏ ଗୋଟେ ମେଜର କାରଣ। ତେଣୁ ରୁଷ ମଧ୍ୟ ଚାରିଆଡୁ ଦେଖୁଛି ତାର ସ୍ୱାର୍ଥ, ତାର କମ୍ପଲସନ।
କିନ୍ତୁ ସିଏ କ୍ଲୋଜ ଆମେରିକାକୁ ତୀବ୍ର ବିରୋଧ କରିବ, ଇସ୍ରାଏଲକୁ ବିରୋଧ କରିବ। ଇସ୍ରାଏଲକୁ ଯେତିକି ବିରୋଧ କରିବନି, ଆମେରିକାକୁ ତାଠୁ ବିରୋଧ କରିବ ବେଶୀ ଏବଂ ଇରାନକୁ ସପୋର୍ଟ କରିବ। କିନ୍ତୁ ଡାଇରେକ୍ଟଲି ଯୁଦ୍ଧକୁ ଓହ୍ଲେଇବ ନାହିଁ। ତାର କାରଣ ଗୁଡ଼ିକ ହେଲା ଏଇଆ, କନଫ୍ରଣ୍ଟେସନ କରିବ ନାହିଁ। ସେ ଚାହୁଁଛି ଡିପ୍ଲୋମାଟିକାଲି କେମିତି
ପ୍ରଫେସର ବେହେରା, କୋଉ କଥା ଗୋଟେ ରୁଦ୍ଧ ଦ୍ୱାର ଭିତରେ ହୁଏ ନାହିଁ, ଚାରି ଦ୍ୱାର ଭିତରେ ହୁଏ ନାହିଁ, କୋଠା ଭିତରେ ହୁଏ ନାହିଁ। ଏ ଯାହା ବି ଭିତିରିଆ ସମର୍ଥନ ରହିବ, ତାକୁ ବିଶ୍ୱ ସମୁଦାୟ ଜାଣିବ, ସାରା ବିଶ୍ୱ ଜାଣିବ। ଏଭଳି କିଛି ସମର୍ଥନ ଯଦି ଇସ୍ରାଏଲ ଏବଂ ଆମେରିକା ବିପକ୍ଷରେ ଯାଉଛି, ବିରୋଧରେ ଯାଉଛି, ଆପଣଙ୍କୁ ଲାଗୁନାହିଁ କାଉଣ୍ଟର ଆସିବନି ଆମେରିକା ତରଫରୁ?
ନାଇଁ, ଆମେରିକା ଜାଣିଛି, ଆମେରିକା ସହିତ ପୁଟିନ କଥାବାର୍ତ୍ତା ହଉଛନ୍ତି ଏବଂ ସେ ଜାଣିଛନ୍ତି ନିଜ ନିଜର ପୋଜିସନ। ଆମେରିକାର ଇଣ୍ଟରେଷ୍ଟ ରୁଷ ୟୁକ୍ରେନ ଯୁଦ୍ଧରେ ଅଛି। ରୁଷ ତାର ନିଜ ପୋଜିସନ ଦେଖିବ। ଆମେରିକା ବିରୋଧ କରେ, ରୁଷ ଖାତିର କରିବନି। ସେ କାହିଁ ଖାତିର କରିବ? କିନ୍ତୁ ତାର ଇକୋନୋମିକ ଇଣ୍ଟରେଷ୍ଟ, ଜିଓ ପଲିଟିକାଲ ଇଣ୍ଟରେଷ୍ଟ ଏବଂ ଯୋଉ ଇରାନ ସହିତ ସମ୍ପର୍କ, ସବୁଆଡକୁ ସେ ବିଚାର କରି ଗୋଟେ ସନ୍ତୁଳନ ରକ୍ଷା କରୁଛି। ଯଦିଓ କଡା ଭାଷାରେ ନିନ୍ଦା କରୁଛି, ଅସ୍ତ୍ରଶସ୍ତ୍ର ଯୋଗେଇ ଦବ, ପରମାଣୁ ରିଆକ୍ଟର ତିଆରି କରିବାରେ ସାହାଯ୍ୟ କରିବ, କିନ୍ତୁ ନିଜ ସେନାବାହିନୀ ପଠେଇକି ଆମେରିକା ଭଳିଆ ବା ବମର ପଠେଇକି ସେ ଆକ୍ରମଣ କରିବନି ଇସ୍ରାଏଲ ଉପରେ, ଏହା ନିଶ୍ଚିତ।
ପ୍ରଫେସର ବେହେରା, ଆପଣଙ୍କୁ ଲାଗୁଛି ଯେ ଇରାନ ବିନା ରୁଷର ପ୍ରତ୍ୟକ୍ଷ ସମର୍ଥନରେ ଆଗକୁ ବଢ଼ିବ ଏବଂ ସିଧାସଳଖ ଯଦି ଆଗକୁ ଏଭଳି ବି ସ୍ଥିତି ତିଆରି ହେଉଛି, ଇସ୍ରାଏଲ ଏବଂ ଆମେରିକା ଏକକାଳୀନ ଲଢ଼ୁଛନ୍ତି, ସାମ୍ନା କରିବ ଇରାନ, ସେତିକି ସତ୍ସାହସ ଅଛି?
କରୁଛି, କରିବ। କିନ୍ତୁ ଇରାନ ମଧ୍ୟ ଗୋଟେ ମ୍ୟାଚୁର ଡିପ୍ଲୋମାସି ଖେଳୁଛି। ସିଏ ଦେଖୁଛି, ସେ ଡାଇରେକ୍ଟଲି ବର୍ତ୍ତମାନ କନଫ୍ରଣ୍ଟ ଆଡକୁ ଆମେରିକା ସହିତ ଯାଉନି। ସେ ଟାକ୍ଟିକାଲି ଆମେରିକାର ବେସ୍ ଉପରେ ଆଟାକ୍ କରୁନାହିଁ, ଯଦିଓ ସ୍ପଷ୍ଟ ଭାଷାରେ କହୁଛି, ଖମିନେଇ ଏବଂ ତାଙ୍କର ବୈଦେଶିକ ମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର ସମସ୍ତେ କହୁଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଆକ୍ରମଣ କରିବୁ, ପ୍ରତି ଆକ୍ରମଣ କରିବୁ। କିନ୍ତୁ ଇରାନର ପ୍ରୋବ୍ଲେମଟା କଣ? ଇରାନ ଏଠି ଲଢୁନାହିଁ, ଇରାନ କାଉଣ୍ଟର ଆଟାକ୍ କରୁଛି। ଇସ୍ରାଏଲ ପ୍ରଥମେ ଆକ୍ରମଣ କଲା, ସେ କାଉଣ୍ଟର ଆଟାକ୍ କରୁଛି। ଏମାନେ ଯୋଉ ଆକଳନ ପ୍ରଥମରୁ କରିଥିଲେ ଯେ ପ୍ରଥମ ମାଡ଼ରେ ମିଲିଟାରୀ ଲିଡରସିପ ଚାଲିଯିବ, ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ମାନେ ମରିଯିବେ, ମେଜର ବେସ୍ ତାର ଭାଙ୍ଗିଯିବ, ସେଇଥିରେ ସେ ସରେଣ୍ଡର ହେଇଯିବ, ହେଲା ନାହିଁ। ତାପରେ ନେତାନ୍ୟାହୁ ସଫଳ ହେଲେ ଟ୍ରମ୍ପକୁ ଆଣି ପୁରେଇବା ପାଇଁ। ଟ୍ରମ୍ପ ଯୋଉ ତିନୋଟି ପରମାଣୁ କେନ୍ଦ୍ର ଉପରେ ଜୋରଦାର ଆକ୍ରମଣ କଲେ, ତାଙ୍କର ଆକଳନ ହେଲା ଏଇଥିରେ ଇରାନ ନିଲ୍ ଡାଉନ ହେଇଯିବ, ଆଣ୍ଠେଇ ପଡିବ। ତା ବି ହେଲା। ଇରାନ ବର୍ତ୍ତମାନ ଭୟଙ୍କର ପ୍ରତି ଆକ୍ରମଣ କରୁଛି। ପାଶ୍ଚାତ୍ୟ ଗଣମାଧ୍ୟମ ତାକୁ ରିପୋର୍ଟ କରୁନି, ସେ କେବଳ ରିପୋର୍ଟ କରୁଛି କଣ B-52 ବମର ଆସିଲା, 57 ବମ୍ ପଡିଲା।
ପ୍ରଫେସର ବେହେରା, ଆଉ ଗୋଟେ କଥା, ଆମେରିକାର ଆଟାକ୍ ପରେ ପରେ ଅନେକ ମୁସଲିମ ଦେଶ ପ୍ରତିକ୍ରିୟାଶୀଳ ହୋଇ ଉଠିଥିଲେ। ଆପଣଙ୍କୁ ଲାଗୁଛି ସେମାନେ ଇରାନ ସହିତ ବାହାରିବେ ଖୋଲାଖୋଲି?
ନାଇଁ, ଇରାନକୁ ନୈତିକ ସମର୍ଥନ ଦଉଛି। ତାର କାରଣ ହଉଛି ତାଙ୍କ ଦେଶ ଭିତରେ ଜନସାଧାରଣଙ୍କ ତରଫରୁ ପ୍ରେସର ଅଛି। କିନ୍ତୁ ଯୋଉମାନେ ଆମେରିକାର ସହଯୋଗୀ, ସାଉଦି ଆରବ ହେଲା, ଏମିରେଟ୍ସ ହେଲା, କାତାର ହେଲା, ଓମାନ ହେଲା, ଏମାନେ ଯଦିଓ କହୁଛନ୍ତି ଏବଂ ପରୋକ୍ଷରେ ମନା କରୁଛନ୍ତି ତାଙ୍କର ବେସ୍ ଦେବେ ନାହିଁ ଇରାନ ଉପରେ ଆକ୍ରମଣ କରିବା ପାଇଁ, ଶେଷ ବେଳକୁ ବାଧ୍ୟ ହେଇକି ଦେବେ। ସେଇଥିପାଇଁ ପାକିସ୍ତାନର ମୁନିର ସହିତ ଟ୍ରମ୍ପ କଥାବାର୍ତ୍ତା କଲେ। ତେଣୁ ସେମାନେ ଡାଇରେକ୍ଟଲି ୱାରରେ ଆସିବେନି। ଯେହେତୁ ଗୋଟେ ସେଣ୍ଟିମେଣ୍ଟ, ପାଲେଷ୍ଟାଇନରେ 56,000 ଲୋକଙ୍କୁ ଗଣହତ୍ୟା କରିସାରିଲା ପରେ ଏଣ୍ଟାୟାର ମିଡଲ ଇଷ୍ଟରେ ରିଆକ୍ସନ ଅଛି। ତାକୁ ଆମେରିକା ଇସ୍ରାଏଲର ଏଜେଣ୍ଟ ହେଇକି ମ୍ୟାନେଜ କରୁଛି। ଏପଟରେ ଇରାନ ହଉଛି ଏକମାତ୍ର ଶକ୍ତି ଯିଏ ପ୍ରତିରୋଧ କରୁଛି। ଇଏ ହଉଛି ଯୁଦ୍ଧର ମୁଖ୍ୟ କାରଣ। କାରଣ ଯେପର୍ଯ୍ୟନ୍ତ ପାଲେଷ୍ଟାଇନର ଟୁ ନେସନ ଥିଓରି ସେଟଲମେଣ୍ଟ ହେଇନାହିଁ, ଏଇଭଳିଆ ମିଡଲ ଇଷ୍ଟରେ ସମସ୍ୟା ଲାଗିବ।
ବିଲକୁଲ ସାର୍, କିନ୍ତୁ ଏଠି ରୁଷର ଭୂମିକାକୁ ଆମେ ଟିକେ ଅପେକ୍ଷା କରି ଦେଖିବା। ରୁଷ ଆଗକୁ ଯାଇକି ଆଉ କ'ଣ ଡିପ୍ଲୋମେସି ଖେଳୁଛି, ଆଉ କୌଣସି ବଡ଼ ବୋଲ୍ଡ ଷ୍ଟେପ୍ ନେଉଛି ଏଇ ଯୁଦ୍ଧ ଭିତରେ, ତା ବି ସମସ୍ତେ ଦେଖିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।